ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି କେମିତି ଅଛନ୍ତି ଆପଣମାନେ? ନିହାତି ଆପଣମାନେ ଭଲରେ ଥିବେ। ତ ଆଜିର ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରୁଛି, ସେଇଟା ହେଲା ପନିର ଚିଲି। ପନିର ଚିଲି ପୁଅର ଫରମାଇଶ ଥିଲା। ତା'ର ସ୍କୁଲ ତ ଖୋଲିଗଲାଣି ଜାଣିଥିବେ। ତ ସ୍କୁଲ ଟିଫିନ୍ ବନେଇବା ପାଇଁ ସେ ଟିଫିନରେ ନେବା ପାଇଁ କହିଛି, ପନିର ଚିଲି ନେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ବନେଇଦେବା। ତ ଏଇଠି ମୋର ସବୁ ପ୍ରିପାରେସନ୍ ଚାଲିଲାଣି। ତ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଇଠି ମୁଁ ପନିରରେ ସବୁ ଗୁଣ୍ଡ ମସଲା, ଯେମିତି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, କରି ପାଉଡ଼ର ଆଉ ଟିକେ ଆରାରୁଟ୍ ପକାଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଉଛି। ତ ମ୍ୟାରିନେଟ୍ କରିକି ସାରିଲା ପରେ ଏଇଠି ଆମର ତେଲ ଗରମ ହେଇଗଲାଣି, ତାକୁ ଗୋଟେ ଗୋଟେ ପକାଇକି ଛାଣିଦେବା। ତ ଆମର ଚାଲନ୍ତୁ, ତାକୁ ବେଶୀ କ୍ରିସ୍ପି ନ କରିକି ହାଲକା ହାଲକା ତାକୁ ଫ୍ରାଏ କରିଦେବା। ତ ଆମର ପନିର ଏପଟରେ ଛାଣି ହେବା ବି ପୂର୍ବରୁ, ତା ପୂର୍ବରୁ ମୁଁ ଏଇଠି ପିଆଜ କାଟିକି ନେଇଯାଇଛି। କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ତ କ୍ୟାପ୍ସିକମ୍ ମୁଁ ପକାଇନି। ତାପରେ ପୁଅ ବି ଟିକେ ପସନ୍ଦ କରେନି କ୍ୟାପ୍ସିକମ୍ ଖାଇବା ପାଇଁ। କେବଳ ପିଆଜକୁ 2ଟା ବଡ଼ ପିଆଜ କାଟିକି ମୁଁ ନେଇଛି। ପନିର ଆଉ ପିଆଜ ମୁଁ ସେମ୍ ନେଇଛି, ଯେହେତୁ ଟିକେ ଭଲ ଲାଗିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ତ ତା ଭିତରେ ମୁଁ ସବୁ ପିଆଜକୁ ସ୍କୋୟାର ହିସାବରେ କାଟି ଦେଇକି ତା'ର ଗୋଟେ ଗୋଟେ ପୁରା କାଢ଼ିକିନା ତାକୁ ସାଇଡ଼୍ରେ ଦେଖିଥିବେ ରଖିଛି। ତ ଏବେ ଆମର ପନିର ହେଇ ଆସିଲାଣି, ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆଉ ଅଛି ପନିର, ତାକୁ ଏକାଥରେ ଛାଣିକି ତାପରେ ନେକ୍ସଟ ରେସିପି, ନେକ୍ସଟ ପ୍ରିପାରେସନ୍ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏଇଠି ଆମର ପନିର ହେଇଗଲାଣି। ମୁଁ ଏଇଠି ଦେଖନ୍ତୁ କାଢ଼ି ନେଉଛି। କେତେ ସୁନ୍ଦର ହାଲକା ହାଲକା ପୁରା ଫ୍ରାଏ ହେଇଯାଇଛି। ଏବେ ଆଉ କିଛି ଅଛି, ତାକୁ ଛାଣିଦେବା। ଛାଣି ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚିକିନା ପକାଇବି। ମୁଁ ଅଦା ରସୁଣ କାଟିନି, ଯେହେତୁ ମର୍ଣ୍ଣିଂରେ ସବୁ ଜିନିଷ ସମ୍ଭବ ନୁହେଁ କରିବା, ତ କାଟିଲା ମାନେ ଟାଇମ୍ ବି ଲାଗିବ। ସେଥିପାଇଁକା ମୁଁ ଏଇଠି ଟିକେ 4-5 କିଲୋ ରସୁଣ ଆଉ ଅଦା, କଞ୍ଚା ଲଙ୍କା ଗୋଟେ। ଯେହେତୁ ଆମର ଚିଲି ପନିର ଟିକେ ସ୍ପାଇସି ନହେଲେ ବି ଭଲ ଲାଗିବନି, ତ ମୁଁ ମୋର ଏଇଠି ସବୁ ଯୋଗାଡ଼ କରିକି ସବୁ ଛେଚି ଦେଉଛି। ତ ଛେଚି ସାରିଲା ପରେ ଏଇଠି ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ପନିର ସବୁ ଭାଜି ଯାଇଛି। ଛାଣିକିନା ପୁରା ତାକୁ ଫ୍ରାଏ କରିକି ରଖିଦେଇଛି। ତ ଏବେ ଆମର ତେଲ ଗରମ ହେଇଛି। ସେଇ ତେଲରେ ହିଁ ମୁଁ, ସେଇ ଛଣା ତେଲରେ ହିଁ ମୁଁ ସବୁ ଆମର ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଫ୍ରାଏ କରିକିନା ପକାଇଦେବା ସେଇଠି। ପକାଇ ସାରିଲା ପରେ ତ ଆମର ନେକ୍ସଟ ସବୁ ଯେମିତି ହଳଦୀ ଗୁଣ୍ଡ ହେଲା, ଲଙ୍କା ଗୁଣ୍ଡ ହେଲା, କରି ପାଉଡ଼ର ହେଲା ଆଉ ପିଆଜକୁ ପକାଇଦେବା। ପିଆଜ ପକାଇ ଦେଇକି ତାପରେ ଆମର ସବୁ ଗୁଣ୍ଡ ମସଲାକୁ ହାଲକା ହାଲକା ସିମ୍ କରିକି ଆପଣମାନେ କରିବେ, ନହେଲେ ସବୁ ମସଲା ବି ଜଳିଯିବ। ତ ମୁଁ ଏମିତି ହିଁ ବନାଏ, ଆପଣମାନେ କେମିତି ବନାନ୍ତି ନିହାତି କହିବେ। ତ ଏବେ ମୁଁ ଏଇଠି ପିଆଜରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ମୋର ସବୁବେଳେ ୟୁଜ୍ ହୁଏ ରୁଚି କରି ପାଉଡ଼ର, ତ ତାକୁ ପକାଇଛି। ଆଉ ଟିକେ ଆମର ଯେଉଁ ପନିର ମସଲା ପକାଇଛି ଫ୍ଲେଭର୍ ଆସିବା ପାଇଁ। ଆଉ ମୁଁ ଏଇଠି ତାପରେ ଆଡ଼୍ କରିଛି ଆମର ଚିଲି ସସ୍ ଆଉ ଟମାଟୋ ସସ୍। ସୋୟା ସସ୍ ମୋର ନଥିଲା, ସେଥିପାଇଁ ମୁଁ ସୋୟା ସସ୍ ପକାଇନି। ଆପଣ ଚାହିଁଲେ ପକାଇ ବି ପାରିବେ। ତାପରେ ମୁଁ ଏଇଠି ଟିକେ ନେଇଯାଇଛି ଲୁଣ, ଆଉ ଆପଣ ଭିନେଗାର ବି ଟିକେ ପକାଇଲେ ତାର ବି ଟେଷ୍ଟ ବହୁତ ବଢ଼ିଆ ଆସେ। ତ ମୁଁ ଏଇଠି ଭିନେଗାରକୁ ଟିକେ ହାଲକା କରି ପାଉଡ଼ର ଇଏ ମିଶାଇକି ପାଣି କରିକି ତାକୁ ପକାଇ ଦେଇଛି। ତ ଏଇଠି ଆମର ଗ୍ରେଭି ରେଡ଼ି ହେଇଗଲାଣି। ଏବେ ମୁଁ ପକାଇଲି ପନିର। ତ ପନିର ଆମର ଚାଲନ୍ତୁ ତାକୁ ଏବେ ମିଶାଇଦେବା ସବୁ ମସଲା ସାଙ୍ଗରେ। ମସଲା ପୁରା ଗ୍ରେଭି ଭିତରକୁ ପୁରା ଜୁସି ଜୁସି ଲାଗିବ। ଯଦି ଆପଣ ମସଲା ସାଙ୍ଗରେ ନ କଷିବେ, ତ ସେଇଟା ପୁରା ଡ୍ରାଏ ହେଇକି ରହିବ। ଯେହେତୁ ଏଇଟା ଆମର ଚିଲି ପନିର, ତ ଏଇଟା ଡ୍ରାଏ ହିଁ ରହିବ। ତ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଏଇଠି ଲୁଣ ଫୁଣ ମୋର ସବୁ ପଡ଼ିଯାଇଛି। ଏବେ ଆମେ ତାକୁ 3-4 ଥର ଓଲଟ ପାଲଟ କରିଦେବା। କରିକି କିଛି ସମୟ ପାଇଁ ଛାଡ଼ିଦେବା, ସେ ତା'ର ମସଲା ଟିକେ ଭାଜି ହେଇଯିବ, କଞ୍ଚା ସ୍ମେଲ୍। ଆଉ ରସୁଣ, ଅଦା, ପିଆଜ, ରସୁଣ ଯେଉଁ ପକାଇଛି, ସେଇଟାକୁ ଆପଣ ବେଶୀ ଫ୍ରାଏ କରିବେନି, ନହେଲେ ତା'ର ଫ୍ଲେଭର୍ ପଳେଇବ। ହାଲକା ଫ୍ରାଏ କରିକି ହିଁ ପକାଇବେ। ତ ଏଇଠି ଆମର ଦେଖନ୍ତୁ ପୁରା ମସଲା ଭେଦିଗଲାଣି, ଆମର ପନିର, ଚିଲି ପନିର ବି ରେଡ଼ି ହେଇଗଲାଣି। ତ ତାକୁ ଆଉ ଟିକେ ଓଲଟ ପାଲଟ କରିଦେଇକି ଆମର ଚାଲନ୍ତୁ ଟିଫିନରେ ଭରିବା। ତ ଏଇଠି ମୋର ଲାଷ୍ଟ ମୁଁ ଟିକେ ବଟର୍ ପକାଇ ଦେଉଛି। ବଟର୍ ପକାଇଲେ ଆମର ଆଉ ଟିକେ ବଢ଼ିଆ ବାସ୍ନା ଆସିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ପୁଅର ଫରମାଇଶ ବଟର୍ ବି ପକାଇବା ପାଇଁ, ତ ଆପଣ ଚାହିଁଲେ ପକାଇ ପାରିବେ। ଯେଉଁମାନେ ବଟର୍ ଖାଉନାହାନ୍ତି, ନ ପକାଇଲେ ବି ଚଳିବ। ମୁଁ କିନ୍ତୁ ପକାଇଦେଲି। ତ ଲାଷ୍ଟରେ ମୁଁ ଧଣିଆ ପତ୍ର ଟିକେ ଆଡ଼୍ କରିବି। ତ ତାପରେ ଆମର ରେଡ଼ି ହେଇଗଲା, ପୁରା ପରଫେକ୍ଟ ଚିଲି ପନିର ବନିକି ରେଡ଼ି ହେଇଗଲା ନା। ତ ଦେଖନ୍ତୁ, ପୁରା ଦେଖାହେଉଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମର ଚିଲି ପନିର। ତ ଆପଣମାନେ ରେସିପି ନିହାତି ଟ୍ରାଏ କରନ୍ତୁ ଆଉ।
ବନେଇକି ଖାଇସାରିଲା ପରେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ତ ଏଇଟା ଦେଖନ୍ତୁ, ମୋର ଧନିଆ ପତ୍ର ମୁଁ ଟିକେ ଆଡ଼୍ କରିଦେଉଛି।